କରଂଜିଆ ବ୍ଲକର ବିଭିନ୍ନ ସାପ୍ତାହିକ ହାଟରେ ଜୁଆ ଆଡ୍ଡା ଚାଲିଥିବା କରଂଜିଆ ପୁଲିସ ଖବର ପାଇ ଚଢ଼ାଉ କରିଛି। ଏହି ପରିପ୍ରେକ୍ଷୀରେ କରଂଜିଆ ବ୍ଲକ କୁଳିପସି ପଞ୍ଚାୟତ କାଦଡିହା ସାପ୍ତାହିକ ହାଟରେ ପାଞ୍ଚପୀଢ଼ ଉପଖଣ୍ଡ ପୁଲିସ ଅଧିକାରୀ ସୁବ୍ରତ କୁମାରଙ୍କ ନେତୃତ୍ୱରେ କରଂଜିଆ ଥାନା ଭାରପ୍ରାପ୍ତ ଅଧିକାରୀ ନୀରଜ କୁମାର ମଲ୍ଲିକ ସଦଳବଳେ ପହଞ୍ଚି ଅତର୍କିତ ଭାବେ ଅପରାହ୍ନ ପ୍ରାୟ 3:30 ସମୟରେ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ଚାରି ଅଭିଯୁକ୍ତ କେନ୍ଦୁଝର ଜିଲ୍ଲା ପାଟଣା ଥାନା ଦିଗପସି ଗାଁର ଶିବୁ ନାୟକ, ବୟସ 32 ବର୍ଷ, ପାଟଣା ଥାନା ରାଇଡିଆ ଗ୍ରାମର ନିତ୍ୟାନନ୍ଦ ନାୟକ, ବୟସ 35 ବର୍ଷ, ପାଟଣା ଥାନା ଅସ୍ତଜୁଡ଼ି ଗ୍ରାମର ପ୍ରହ୍ଲାଦ ନାୟକ, ବୟସ 28 ବର୍ଷ ଓ କରଞ୍ଜିଆ ଥାନା କଳାକାଦ ଗ୍ରାମର ରାମେଶ୍ୱର ସରେନ, ବୟସ 24 ବର୍ଷ, ପିତା ସୁନାରାମ ସରେନଙ୍କୁ କରଞ୍ଜିଆ ପୁଲିସ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ସେଠାରୁ 1357 ଟଙ୍କା, 10ଟି ଡାଲା, 10ଟି ଗୋଟି ଓ ଛଅଟି ପାଲି ଜବତ କରାଯାଇଛି ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।